ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଭଲ ଲାଗିଲେ ରେସିପି ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଆଜି ଆପଣଙ୍କୁ ଶୀତଦିନିଆ ପରିବାରେ ମିକ୍ସ କରି କରିକି ଦେଖେଇବି। ଦେଖନ୍ତୁ, ମୁଁ ଏଠି ନେଇଛି ଗାଜର, ଆଳୁ, ଫୁଲକୋବି, ବିଟ୍ ଆଉ ବିନ୍ସ। ଆଉ ଏଇଠି ମୁଁ ନେଇଛି ତା ସାଙ୍ଗରେ ପୁରା ଫ୍ରେଶ୍ ମଟର ନେଇଛି। ଆପଣମାନେ ଜାଣିଛନ୍ତି, ମାର୍କେଟରେ ବର୍ତ୍ତମାନ ଏସବୁ ଜିନିଷ ବହୁତ ହି ଫ୍ରେଶ୍ ମିଳୁଛି। ଆପଣମାନେ ଥରେ ନିଶ୍ଚିନ୍ତ ଏ ରେସିପି ବନାନ୍ତୁ। ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ସ୍ଲାଇସ୍ କରି କାଟିକି ନେଇଛି। ଆଉ ମସଲାରେ ମୁଁ ନେଇଛି ପିଆଜ, ରସୁଣ ଆଉ ଅଦା। ମୁଁ ନେଇଛି ଏଠି ଗୋଟେ ପେଷ୍ଟ ବନେଇକି ନେଇଛି। ଆପଣମାନେ ଆପଣଙ୍କ ପରିବାର କ୍ୱାଣ୍ଟିଟି ଅନୁସାରେ ଆପଣ ମସଲା କମ୍ ବେଶୀ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୋର କଢ଼େଇ ଗରମ ହେଇଗଲାଣି। ତା ଦେହରେ ମୁଁ ତେଲ ବି ନେଇଯାଇଛି। ତେଲ ତ ମୋର ଗରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଇଥିରେ ପରିବା ଗୁଡ଼ିକୁ ଭଲ ଭାବରେ ଛାଣି ନେବି। ଦେଖନ୍ତୁ, ମୁଁ ଆଳୁକୁ ପକାଇ ନେଇଛି। ବର୍ତ୍ତମାନ ଏ ସବୁ ପରିବା ଗୁଡ଼ିକ ମୁଁ ଲାଲ ଲାଲ କରିକି ଭଲ ଭାବରେ ଛାଣି ନେବି। ତାପରେ ମୁଁ ଆପଣଙ୍କୁ ଦେଖାଇବି। ମୁଁ ଆଜି ବିନା ଛତୁ, ବିନା ପନିର, ବିନା ଚାରୁ ମଗଜ କିମ୍ବା କସ୍ତୁରୀ ମେଥି କିଛି ବି ମୁଁ ନେଇନି। ମୁଁ ଆଜି କେବଳ ଘରେ ଥିବା କେତୋଟି ସାମଗ୍ରୀରେ ମିକ୍ସ କରି ଆପଣଙ୍କୁ ବନେଇକି ଦେଖେଇଛି। ଶୀତଦିନିଆ ପରିବାରେ ଆପଣମାନେ ଜାଣିଛନ୍ତି, ଏ ପରିବା ବର୍ତ୍ତମାନ ସମସ୍ତଙ୍କ ଘରେ ଆଭେଲେବୁଲ୍। ଏଇ ପରିବା ଗୁଡ଼ିକ ବର୍ତ୍ତମାନ ଫ୍ରେଶ୍ ସହିତ ପୁରା ହେଲ୍ଦି ପରିବା ଗୁଡ଼ିକ ଏବେ ମିଳିଥାଏ। ଆପଣମାନେ ଏଇ ପରିବା ତ ସମସ୍ତଙ୍କ ଘରେ ଘରେ ଥିବ। ଆପଣ ଯଦି ହଠାତ୍ କୌଣସି ଜିନିଷ ବନେଇବାକୁ ଚାହୁଁଛନ୍ତି, ଗେଷ୍ଟ ଆସିଲେ ବା ଆପଣଙ୍କ ପାଖରେ କୌଣସି ଅପସନ୍ ନାହିଁ, ତାହେଲେ ଆପଣ ଏଇ ତରକାରୀଟି ନିଶ୍ଚିନ୍ତ ବନେଇ ପାରିବେ। ଆକୁ ଆପଣ ଚାହିଁଲେ ସକାଳୁ ପିଲାଙ୍କ ଟିଫିନରେ ହେଉ ବା ସ୍ୱାମୀଙ୍କ ଅଫିସ୍ ଟିଫିନରେ ଆପଣ ଦେଇପାରିବେ। ଏଇଟା ସହଜରେ ଖୁବ୍ ଶୀଘ୍ର ହେଇଯିବ ଆଉ ଟେଷ୍ଟ ପୁରା ସେମ୍ ରହିବ, ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ଲାଗିବ। ବିଲକୁଲ ବି ଟେଷ୍ଟରେ ପରିବର୍ତ୍ତନ ହେବନି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଥରେ ବନେଇଲେ ଆପଣଙ୍କ ପରିବାର ଲୋକ ବା ଫ୍ରେଣ୍ଡ ରିଲେଟିଭ୍ ଯଦି ଥରେ ଖାଇବେ, ବାର ବାର ଖାଇବା ପାଇଁ ଇଚ୍ଛା କରିବେ। ଆପଣମାନେ ନିଶ୍ଚିନ୍ତ ଏ ରେସିପିଟିକୁ ବନାନ୍ତୁ, ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୋର ସବୁ ପରିବା ଗୁଡ଼ିକ ଛାଣି ନେଲା ପରେ ମୁଁ ସେଇ ତେଲରେ ବର୍ତ୍ତମାନ ଦୁଇଟି ଶୁଖିଲା ଲଙ୍କା, ତେଜପତ୍ର ଆଉ ପଞ୍ଚଫୁଟଣ ଫୁଟେଇ ନେଇଛି। ବର୍ତ୍ତମାନ ମୋର ଏ ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ପିଆଜ ନେଇଗଲି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜିଲା ପରେ ମୁଁ ଏଥିରେ ମସଲା ଆଡ଼୍ କରିବି। ଆପଣମାନେ ଜାଣିଛନ୍ତି, ମିକ୍ସ ତରକାରୀରେ ଚାରୁ ମଗଜ ଦେଇକି ଆପଣମାନେ କରିଥିବେ। ମୁଁ କିନ୍ତୁ ଏଠି କିଛି ବି ନେଇନି। ଯେମିତି ଆମେ ଘରୋଇ ତରକାରୀ କରୁଛେ, ସେମିତି ଘରେ ଥିବା ମସଲାରେ ପୁରା ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ କରିକି ଦେଖେଇଛି ଏ ତରକାରୀଟି। ଏ ତରକାରୀଟି ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ, ଦେଖିବେ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ, ପୁରା ହୋଟେଲ ରେଷ୍ଟୁରାଣ୍ଟ ପରି ଟେଷ୍ଟ ଲାଗିବ। ଆକୁ ପୁରୀ ସହିତ ହଉ, ଭାତ ସହିତ କିମ୍ବା ରୁଟି ପରଟା ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଥରେ ବନେଇଲେ ବାର ବାର ଖାଇବାକୁ ଇଚ୍ଛା ହେବ। ଆଉ ଏଟା ଏତେ ସହଜରେ ଶୀଘ୍ର ହେଇଯିବ ଯେ ଆପଣଙ୍କୁ ବାର ବାର ବନେଇବା ପାଇଁ ବି ବହୁତ ଇଚ୍ଛା ହେବ। ଦେଖନ୍ତୁ, ଏଇଠି ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ସେ ଅଦା, ରସୁଣ, ପିଆଜର ପେଷ୍ଟକୁ ନେଇଗଲି। ମସଲା ଟିକେ କଷି ହେଲା ପରେ ମୁଁ ତା ଦେହରେ ଟମାଟୋ ନେଇଯିବି। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ମୁଁ ନେଇଗଲି। ଟମାଟୋକୁ ଟିକେ କଷି ହେଲା ପରେ ମୁଁ ତା ଦେହରେ ଗୁଣ୍ଡ ମସଲା ଆଡ଼୍ କରିବି। ମସଲା ଟିକେ ଡ୍ରାଏ ହେଲା ପରେ ଦେଖନ୍ତୁ, ମୋର ମସଲା ଟିକେ ଡ୍ରାଏ ଆସିଲାଣି। ମୁଁ ଏଠି ଗୁଣ୍ଡ ମସଲା କ'ଣ କ'ଣ ନେଇଛି ଆପଣଙ୍କୁ ଦେଖାଉଛି। ଆପଣଙ୍କ ପାଖରେ ଘରେ ଯାହା ବି ଗୁଣ୍ଡ ମସଲା ଥିବ, ଆପଣ ନେଇପାରିବେ। ମୁଁ ଏଠି ଗୁଣ୍ଡ ମସଲା ନେଇଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ନେଇଛି। ମୁଁ ଏଠି ଜିରା ଗୁଣ୍ଡ ନେଇନାହିଁ। ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ଜିରା ଗୁଣ୍ଡ ନେଇପାରିବେ। ଆଉ ଯଦି ଆପଣ ଚିକେନ୍ ମସଲା ପସନ୍ଦ ନ କରୁଛନ୍ତି, ଏଇ ଜାଗାରେ ଆପଣ କରି ପାଉଡ଼ର ନେଇପାରିବେ। ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଭଲ ଲାଗିବ। ମୁଁ ଏମିତି ଦେଖନ୍ତୁ, ତା ଦେହରେ ପାଣି ଦେଇକି ଅଳ୍ପ ଅଳ୍ପ ଭଲ ଭାବରେ କଷି ନେବି। ମସଲା ଗୁଣ୍ଡ ମସଲାରୁ ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆଉ ମସଲାରୁ ତେଲ ବାହାରି ଆସିଲା ପର୍ଯ୍ୟନ୍ତ, ଟମାଟୋ ମିଶିଲା ପର୍ଯ୍ୟନ୍ତ ମୁଁ ମସଲାଟିକୁ ଭଲ ଭାବରେ କଷି ନେବି। ତାପରେ ମୁଁ ଏଥିରେ ପରିବା ଗୁଡ଼ିକ ପକାଇବି। ଆପଣମାନେ ଥରେ ନିଶ୍ଚିନ୍ତ ଏମିତି ରେସିପି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରନ୍ତୁ କିପରି ଲାଗିଲା ବୋଲି। ଆପଣ ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆପଣ ପରିବାର ଲୋକଙ୍କୁ ବହୁତ ପସନ୍ଦ ଆସିବ, ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ। ଆପଣ ଯଦି ସକାଳୁ ପିଲାମାନଙ୍କୁ କୌଣସି ରୁଟି, ପରଟା ବା ଫ୍ରାଏ ରାଇସ୍ କିଛି ବି ଦେବାକୁ ଚାହୁଁଛନ୍ତି, ତା ସାଙ୍ଗରେ ଏଇ କରିଟି ଦିଅନ୍ତୁ, ଦେଖିବେ ପିଲାମାନେ ବହୁତ ପସନ୍ଦ କରିବେ, ବାର ବାର ନେବା ପାଇଁ ଜିଦ୍ଦି କରିବେ। ଦେଖନ୍ତୁ, ଏଇଠି ମୁଁ ମୋର ମସଲା ହେଇ ଆସିଲାଣି। ମୁଁ ଏଇଠି ମଟର ନେଇଯାଇଛି, କାରଣ ମୁଁ ଏଇଠି ମଟରକୁ ସିଝେଇକି କିମ୍ବା ଭାଜିକି ନେଇନି। ମୁଁ ଏଠି ପୁରା କଞ୍ଚା ମଟର ନେଇଛି, ଫ୍ରେଶ୍ ମଟର, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଠି ମୁଁ ଡାଇରେକ୍ଟ ମଟରକୁ ନେଇଛି ତାକୁ। ତେଣୁକରି ମୁଁ 2ରୁ 3 ମିନିଟ୍ ମଟରକୁ ମସଲା ସହିତ କଷିଦେବି, ତାପରେ ମୁଁ ପରିବା ପକାଇ ନେବି। ଦେଖନ୍ତୁ, ମୋର କଷିବାର 2ରୁ 3 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମସଲାରୁ ତେଲ ବି ବାହାରି ଆସିଲାଣି। ଏଇଠି ମୁଁ ପରିବା ଗୁଡ଼ିକ ନେଇଗଲି। ପରିବାକୁ ଆଉ ମୁଁ 3 ମିନିଟ୍ରୁ 5 ମିନିଟ୍ ଭଲ ଭାବରେ କଷି ନେବି। ତାପରେ ମୁଁ ଏଥିରେ ପାଣି ଆଡ଼୍ କରିବି। ଦେଖନ୍ତୁ, ଏଇଠି ଲୁକ୍ ତ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବହୁତ ହି ବଢ଼ିଆ ହେଉଛି। ଆପଣମାନେ ଥରେ ଏମିତି ବନାନ୍ତୁ।
ଖାଆନ୍ତୁ, ପରିବାର ଲୋକଙ୍କୁ, ଫ୍ରେଣ୍ଡ ରିଲେଟିଭ୍ମାନଙ୍କୁ ଖୁଆନ୍ତୁ, ଫ୍ରେଣ୍ଡ ରିଲେଟିଭ୍ମାନଙ୍କୁ ଏ ରେସିପିଟି ସେୟାର କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏଇଠି ମୋର ଭଲ ଭାବରେ କଷି ହେଇଗଲାଣି ପରିବା। ଏଇ ଜାଗାରେ ମୁଁ ପାଣି ଆଡ଼୍ କରିନେବି। ମସଲା ପୁରା ଡ୍ରାଏ ହେଇଗଲାଣି, ପରିବା ଗୁଡ଼ିକର ଲୁକ୍ ତ ଦେଖିପାରୁଥିବେ। ଏଇଠି ମୁଁ ଗରମ ପାଣି ବସେଇ ନେଇଛି। ମୁଁ ଆପଣଙ୍କୁ ସବୁବେଳେ କହିଛି, ଗରମ ପାଣି ଦେଲେ ତରକାରୀ ଟେଷ୍ଟ ହେଇଥାଏ। ଆଉ ଏଠି ତ ଆମେ ପରିବା ଗୁଡ଼ିକ ଭାଜିକି ନେଇଛନ୍ତି, ଆଉ ଗରମ ପାଣି ଦେଇଦେଲେ ତରକାରୀ ଶୀଘ୍ର ହେବା ସହିତ ତରକାରୀ ବହୁତ ଟେଷ୍ଟ ବି ଲାଗିବ। ଏଇ ଜାଗାରେ ଦେଖନ୍ତୁ, ମୁଁ ତରକାରୀ ମୋର ପାଣି ଆଡ଼୍ କରିଦେଲି। ଏଠି ମୁଁ ବେଶୀ ପାଣି ଦେଇନି, କାରଣ ଆପଣମାନେ ଜାଣିଛନ୍ତି ମିକ୍ସ ତରକାରୀ ବେଶୀ ପାଣି ଦେବା କିଛି ଆବଶ୍ୟକ ନାହିଁ। ଏଇ ଜାଗାରେ ମୁଁ ଘୋଡ଼େଇ ନେବି। ବର୍ତ୍ତମାନ ମୋର କିଛି ସମୟ ଘୋଡ଼େଇ ନେଲା ପରେ ମୁଁ ଘୋଡ଼ା ବାହାର କରିକି ଦେଖିଛି। ଆପଣ ଯେତେବେଳେ ଘୋଡ଼େଇବେ ତରକାରୀ, ସେତେବେଳେ ମିଡ଼ିୟମ୍ ଆଞ୍ଚରେ ଗ୍ୟାସ୍ର ଫ୍ଲେମ୍କୁ ରଖିବେ। ଦେଖନ୍ତୁ, ମୋର ଏଠି 7 ମିନିଟ୍ ଘୋଡ଼େଇଲା ପରେ ମୁଁ ଦେଖିଥିଲି ମୋର ପରିବା ସବୁ ସିଝି ଯାଇଥିଲା ଆଉ ଝୋଳର କ୍ୱାଣ୍ଟିଟି ବି ପରଫେକ୍ଟ ହେଇଯାଇଛି। ଏଇ ଜାଗାରେ ମୁଁ ହୋମମେଡ଼୍ ଗରମ ମସଲା, ଯେମିତିକି କହିଛି ମୁଁ ଆପଣଙ୍କୁ ସବୁବେଳେ, ମୁଁ ଘରେ ଡାଲଚିନି ଗୁଜୁରାତି ଡାଇରେକ୍ଟ ଛେଚିକି ୟୁଜ୍ କରେ। ଦେଖନ୍ତୁ, ମୁଁ ଏଠି ପକାଇ ନେଲି। ତାପରେ ମୁଁ ଏଠି ତରକାରୀକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ଆଉ ବାସ୍ନାଦାର କରିବା ପାଇଁ ତା ଦେହରେ ମୁଁ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିନେବି, ଆଉ ତା ଦେହରେ ମୁଁ କିଛି କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ପକାଇ ନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଧନିଆ ପତ୍ର ଆଡ଼୍ କରିନେଲି। ଧନିଆ ପତ୍ର ତ ଏଇ ସମୟରେ ଫ୍ରେଶ୍ ମିଳେ, ଦେଖିପାରୁଥିବେ। କଞ୍ଚା ଲଙ୍କା ଏମିତି ମୁଁ ଫାଳ ଫାଳ କରିକି ନେଇଛି। ଆପଣ ଯଦି ମସଲାରେ କଞ୍ଚା ଲଙ୍କା ନେଇଥିବେ, ତାହେଲେ ଏଠି କଞ୍ଚା ଲଙ୍କା ସ୍କିପ୍ କରିଯିବେ, ନହେଲେ କଞ୍ଚା ଲଙ୍କା ତ ପକାଇଲେ ଏ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏଇଠି ମୋର ତରକାରୀ ପୁରା ରେଡ଼ି। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ଏଇ ରେସିପି ଆପଣମାନଙ୍କୁ କାହାକୁ ମିକ୍ସ କରି ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏଇଭଳି ସହଜ ଆଉ ସୁନ୍ଦର ଭାବରେ ଘରେ ଥିବା ସାମଗ୍ରୀରେ ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ନମସ୍କାର। ଯଦି ଆପଣ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ସ୍କିପ୍ ନ କରି, ତାହେଲେ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆପଣମାନେ ସବୁ ରେସିପିକୁ ସ୍କିପ୍ ନ କରି ଦେଖନ୍ତୁ, ନହେଲେ ଜାଣିପାରିବେନି ମୁଁ କେମିତି ବନାଉଛି। ରହିଲି, ରେସିପିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।